ପ୍ରାୟତଃ ଜୀବନରେ ସେହି ମଣିଷ ଏକୁଟିଆ ଚାଲେ, ଯିଏ ଜୀବନର ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ବାଛିଥାଏ।
ଖରାପ ମଣିଷ ସେହି ସମୟରେ ହିଁ ଜିତି ଯାଇଥାଏ, ଯେତେବେଳେ ଭଲ ମଣିଷ ଚୁପ୍ ହୋଇଯାଏ।
ଇଏ ବି ଦୁନିଆର ଆଉ ଏକ ସତ। ଦୁନିଆ ମିଛକୁ ତ ସତ ମାନି ନେଇଥାଏ, କିନ୍ତୁ ପ୍ରକୃତ ସତକୁ ପ୍ରମାଣ ମାଗିଥାଏ।
ଛୋଟ ବଡ଼ ସବୁ ଖୁସିକୁ ଯେଉଁମାନେ ଭୁଲି ଯାଆନ୍ତି କେବଳ ନିଜ ପିଲାର ଖୁସି ପାଇଁ, ସେହି ପିଲା ନିଜ ଖୁସି ପାଇଁ କେମିତି କେଜାଣି ବାପ ମାଆଙ୍କୁ ପର କରିଦିଅନ୍ତି।
ପୁଅ ପିଲାଙ୍କର ଶରୀର ଝିଅମାନଙ୍କ ଅପେକ୍ଷା ମଜବୁତ ହୋଇଥାଏ, କିନ୍ତୁ ହୃଦୟ ପୁଅ ହେଉ କି ଝିଅ ସମସ୍ତଙ୍କର ସମାନ ହୋଇଥାଏ। ଭାଙ୍ଗିଲେ ବି ସମାନ କଷ୍ଟ ଅନୁଭବ ହୋଇଥାଏ। କିଏ କହିଲା କି ଭଗବାନ ଦେଖାଯାଆନ୍ତିନି ବୋଲି? ସବୁଠାରୁ ବଡ଼ କଥା ହେଉଛି, ଯେବେ କିଛି ବାଟ ଦେଖାଯାଏନି, କେବଳ ଭଗବାନ ହିଁ ଦେଖାଯାଆନ୍ତି। ପ୍ରଶ୍ନ, ଲୋକ ତ କୁହନ୍ତି ଭଗବାନ ସବୁ ସ୍ଥାନରେ ବିଦ୍ୟମାନ, ତେବେ ମନ୍ଦିର ଯିବା କ'ଣ ଦରକାର? ଉତ୍ତର, ପବନ ତ ସବୁ ସ୍ଥାନରେ ଅଛି, କିନ୍ତୁ ଗଛ ଛାଇ ତଳେ ତାହା ଭଲ ଅନୁଭବ ହୁଏ। କାହା ସହ କଥା ହେବା ପାଇଁ ସମୟ କି ଶବ୍ଦ ନୁହେଁ, ବରଂ କଥା ହେବାର ଇଚ୍ଛା ଦରକାର। ପରିସ୍ଥିତି ବାଧ୍ୟ କରିଦିଏ ନିଜ ଗାଁ ମାଟି ଛାଡ଼ି ବାହାରକୁ ଚାଲିଯିବା ପାଇଁ, ନହେଲେ କାହାର ଇଚ୍ଛା ନିଜ ଗଳି ଆଉ ଛକଠାରୁ ଦୂରକୁ ଯିବା ପାଇଁ? ଯେତେବେଳେ କେହି ଆପଣଙ୍କୁ ନିଜ କଥାରେ ପରିଚାଳିତ କରିପାରିନଥାନ୍ତି, ସେତେବେଳେ ଆପଣଙ୍କୁ ସିଏ ଘୃଣା କରିବାକୁ ଆରମ୍ଭ କରିଥାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ନିଜ ପରିସ୍ଥିତି ପାଇଁ ଅନ୍ୟକୁ ଦାୟୀ ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣ ନିଜ ପରିସ୍ଥିତିର ପ୍ରକୃତ କାରଣ କେବେ ବି ଜାଣିପାରିବେନି, ଯାହା ପାଇଁ ସମାଧାନ ମଧ୍ୟ ଆପଣ ଅନ୍ୟ ପାଖରେ ହିଁ ଖୋଜିବେ, ଆଉ ସମସ୍ୟା କେବେ ସମାପ୍ତ ହିଁ ହେବନି। ମହାନ ହେବା ପାଇଁ ମହତ କାର୍ଯ୍ୟ କର ନାହିଁ, ବାସ୍ ନିସ୍ୱାର୍ଥରେ କାର୍ଯ୍ୟ କର, ମହାନ ମନକୁ ମନ ହୋଇଯିବ। ପାଦ ଖଣ୍ଡିଆ ହୋଇ ଯେତେ କଷ୍ଟ ହେଉ, କିନ୍ତୁ ଚାଲିବା ବନ୍ଦ କର ନାହିଁ, କାରଣ ଯେତେ ମଧୁର ଜଳ ହୋଇଥାଉ, କିନ୍ତୁ ସ୍ଥିର ହୋଇଗଲେ ତାହା ନଷ୍ଟ ହୋଇଯାଏ। ରାତିରେ ମୋତେ ବହୁତ ଯନ୍ତ୍ରଣା ବି ହୁଏ, ମୋ ଲୁହ ମୋତେ ଏକା ପିଇବାକୁ ହୁଏ। ତାଠାରୁ ଅଧିକ କଷ୍ଟ ସେତେବେଳେ ହୁଏ, ଯେବେ ପରଦିନ ସକାଳେ ତୁମ ବିନା ଦୁନିଆ ସାମ୍ନାରେ ମିଛରେ ହସିବାକୁ ହୁଏ।